ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବହୁ ଘାତ ପ୍ରତିଘାତ, ବାଦ ବିବାଦ ଏବଂ ବହୁ ଚର୍ଚ୍ଚା ବିଚର୍ଚ୍ଚିତ ପରେ ଫାଇନାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁକିନ୍ଦା ବିଧାୟକ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ। ଯେତେବେଳେ ଆମେ ଆମ ଚ୍ୟାନେଲରେ ଏହି ଖବରଟି ପ୍ରସାରିତ କରିଥିଲୁ ଯେ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଇଛନ୍ତି ଏହି ଦୁଇ ଯୋଡ଼ି, କିନ୍ତୁ କିଛି ଲୋକ ଏହାକୁ ଅବିଶ୍ୱାସ କରିଥିଲେ। କିନ୍ତୁ ଏହି ଅବିଶ୍ୱାସର ଏବେ ଅନ୍ତ ଘଟିଛି। ଦୁଇ ଜଣ ଫାଇନାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଗତକାଲି ମଧ୍ୟ ରାତିରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ନିଜର ଫଟୋକୁ ସେ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରି ଝିଲିକ ମଧ୍ୟ ବହୁତ ଖୁସି ଥିବାର ଜଣାପଡ଼ୁଛନ୍ତି। ଏହା ଦେଖି ସୁକିନ୍ଦା ବିଧାୟକଙ୍କୁ ମଧ୍ୟ ଦେଖି ଜଣାପଡ଼ୁଛି ସେ ବହୁତ ଖୁସି ଥିବାର। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ବାପା ମାଆଙ୍କର ଆଶୀର୍ବାଦ ନେଇ ଦୁଇ ଜଣ ନିଜର ସୁଖମୟ ଜୀବନ ବିତେଇବାକୁ ଆଗେଇ ଚାଲିଛନ୍ତି ଏବଂ ଦୁଇ ଜଣଙ୍କ ବିବାହ ବହୁତ ଖୁସି ଏବଂ ଖୁବ୍ ସୁନ୍ଦର ଭାବରେ ସରିଥିଲା। ଦୁଇ ଜଣଙ୍କର ବିବାହ ବଙ୍ଗାଳୀ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ଦମ୍ପତି ଏବଂ ଦୁଇ ଜଣଙ୍କ ବିବାହ ପରେ ଦୁଇ ଜଣ ଦୁଇ ଜଣଙ୍କୁ ବରମାଳା ପିନ୍ଧାଇ ଶେଷରେ ନିଷ୍ପତ୍ତି ନେଇଥିଲେ ଯେ 7 ଜନ୍ମ ଯାକେ ଦୁହେଁ ଦୁହିଁଙ୍କର ସାଥୀ ଦେବେ ବୋଲି। ତେବେ ବନ୍ଧୁ, ଏଇ ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ମତାମତ ଦେଇ ନିଶ୍ଚୟ ଜଣାଇବେ। ତେବେ ପ୍ରଥମ ଥର ପାଇଁ ଝିଲିକ କ୍ୟାରିୟର ଆରମ୍ଭ କରିଥିଲେ ଟାର୍ଗେଟ୍ ଫିଲ୍ମରୁ ଏବଂ ତାପରେ ପରେ ସେ ଆଉ ପଛକୁ ଚାହିଁ ରହିନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାଡ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଫିଲ୍ମ। ଅବଶ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ନଥିଲେ, ବେଙ୍ଗଲୀ ଧାରାବାହିକରେ ନଜର ଆସିଥିଲେ ଏବଂ ବେଙ୍ଗଲୀ ଚଳଚ୍ଚିତ୍ର ମଧ୍ୟ କିଛିଟି କରିଛନ୍ତି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର କ୍ରେଜ୍ କହିଲେ କାହିଁଲେ କ'ଣ। ସେଇଭଳି ଆସୁଛନ୍ତି ତାଙ୍କର ଏବେ ଏବେ ବିବାହ କରିଥିବା ପତିଙ୍କ ବିଷୟରେ। ପତି ହେଉଛନ୍ତି ବିଜେଡ଼ି ବିଧାୟକ ସୁକିନ୍ଦାର ଏବଂ ତାଙ୍କ ବାପା ପ୍ରଫୁଲ୍ଲ ଘଡ଼େଇଙ୍କର ଟିକେଟ୍ ପାଇ ବିଜେଡ଼ିକୁ ହାତ ମାରି ପ୍ରଥମ ଥର ପାଇଁ ଟିକେଟ୍ ଜିତିଥିଲେ ଏହି ସୁକିନ୍ଦା ବିଧାୟକ ଏବଂ ତାହା ପରେ ପରେ ଆଉ ସେ ପଛକୁ ଚାହିଁନାହାନ୍ତି। ଜଣେ ବିଧାୟକକୁ ନିଜର ଝିଅର ହାତ ଦେଇଥିବାରୁ ଝିଲିଙ୍କ ମା ମଧ୍ୟ ବହୁତ ଖୁସି, କାହିଁକି ନା ଝିଲିକ ପଲିଟିସିଆନକୁ ବହୁତ ଭଲ ପାଆନ୍ତି ଏବଂ ଝିଲିକ ମଧ୍ୟ ସୁକିନ୍ଦା ବିଧାୟକଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି, କାହିଁକି ନା ଏନଗେଜମେଣ୍ଟର ବେଶ କିଛି ଦିନ ପୂର୍ବରୁ ଝିଲିକ ଦେଖା ଦେଇଥିଲେ ତାଙ୍କର ବାସଭବନରେ ଏବଂ ଝିଲିକ ତାଙ୍କ ବାସଭବନରେ ଦେଖା ଦେଇଥିଲେ ମଧ୍ୟ କୌଣସି ଟିପ୍ପଣୀ ଦେଇନଥିଲେ। କିନ୍ତୁ ଟିପ୍ପଣୀର ଏବେ ଅନ୍ତ ଘଟିଛି ଏବଂ ଦୁହେଁ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବନ୍ଧୁ, ଏ ଦୁଇଟି ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏଇ ଦୁଇଟି ଯୋଡ଼ି ଭଲ ଲାଗୁଛି, ତେବେ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲୁ, ଜୟ ଜଗନ୍ନାଥ।